ଫସଲରେ ନିଆଁ ନ ଲଗାଇବାକୁ ଚାଷୀଙ୍କୁ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଅନୁରୋଧ କରିଛନ୍ତି। ଲକ୍ଷ୍ମୀଙ୍କ ଦେହରେ ନିଆଁ ଲଗାଇଲେ ଲକ୍ଷ୍ମୀ ଛଡ଼ା ହୋଇଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ଆସନ୍ତାକାଲି ବିଶେଷଜ୍ଞ ଟିମ୍ ଫେରିଲେ ରିପୋର୍ଟ ଉପରେ ତର୍ଜମା କରାଯିବ। 33%ରୁ ଅଧିକ କ୍ଷୟକ୍ଷତି ହେଲେ ସହାୟତା ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପୋକ ଖାଇଯାଇଥିବା ଧାନ କ୍ଷେତରେ ଯେଉଁମାନେ ନିଆଁ ଲଗେଇ ପୋଡ଼ୁଛନ୍ତି, ସେ ଲକ୍ଷ୍ମୀ ଠାକୁରରେ ପୋଡ଼ିଲା ଭଳିଆ ଜଣା, ଲକ୍ଷ୍ମୀ ଛଡ଼ା ହେଇଯିବ। ମୁଁ ରାଜନୀତିକ ଲୋକ ହିସାବରେ କହୁନି, ଜଣେ ଚାଷୀ ପରିବାରର ବ୍ୟକ୍ତି ହିସାବରେ କହୁଛି। ସେଇମାନଙ୍କୁ ମୁଁ ନିବେଦନ କରୁଛି, ଲକ୍ଷ୍ମୀ ଠାକୁରଙ୍କ ଦେହରେ ସେ ନିଆଁ ଲଗାନ୍ତୁନି, ଆମେ ଲକ୍ଷ୍ମୀ ଛଡ଼ା ହେଇଯିବା। ହଜାର ହଜାର ବର୍ଷ ଧରି ଆମର କୃଷି ପରମ୍ପରା, ସେତେବେଳେ ତ ସରକାର ନଥିଲେ, ଏବେ ସ୍ୱାଧୀନତା ପରେ ସରକାରଟା ହେଇଛି, ସରକାର ସହାୟତା ଦେଉଛନ୍ତି। ଆଗରୁ ତ ଦେଉନଥିଲେ, ଚାଷୀ ଚାଷ କରୁଥିଲା, ବାତ୍ୟା, ବନ୍ୟା, ମରୁଡ଼ି, ପୋକ ଆକ୍ରମଣ ସବୁ ସମ୍ଭାଳୁଥିଲା ନା ନାହିଁ? ତେବେ ଏବେ ଯେତେବେଳେ ସରକାରଟା ଅଛି, ସରକାର ନୈତିକ ସାମ୍ବିଧାନିକ ଦାୟିତ୍ୱ ଚାଷୀମାନେ ବିପଦରେ ପଡ଼ିଲେ, ଅଭାବରେ ପଡ଼ିଲେ ତାଙ୍କୁ ସହାୟତା ଯୋଗାଇ ଦେବା। ନବୀନ ପଟ୍ଟନାୟକ ସରକାର ସେଥିପାଇଁ ଶତକଡ଼ା 100% ପ୍ରସ୍ତୁତ ହେଇକରି କରିବେ। ମୁଁ କହିଥିଲି, ଯେଉଁମାନେ ଯଦି ନକଲି ଔଷଧ ଦେଇଥାନ୍ତି, ଯେଉଁଟା ଶୁଣାଯାଉଛି, ଯେତେ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ମୁଁ ଅବଶ୍ୟ କରୁଛି, ଯିଏ ହେଇଥାନ୍ତୁ ଏକଥା ହେବ। ଏବଂ ଯେଉଁମାନଙ୍କର ଫସଲ କ୍ଷତି ହେଇଛି, ବର୍ତ୍ତମାନ ଅଫିସରମାନଙ୍କୁ କୁହାହେଇଛି ସେମାନେ କ୍ଷତିଗ୍ରସ୍ତ ଚାଷୀଙ୍କ ଘରକୁ ଯାଇକି ସିଧାସଳଖ ଚାଷୀମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏବଂ ଯେଉଁମାନଙ୍କର ଫସଲ କ୍ଷତି ହେଇଛି ତାଙ୍କୁ କ'ଣ ଦିଆଯିବ, 33%ରୁ ଅଧିକ କ୍ଷତି ହେଇଥିଲେ ତାଙ୍କୁ ଦିଆଯିବ। ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ମରୁଡ଼ି ଘୋଷଣା ଏପର୍ଯ୍ୟନ୍ତ ହେଇନାହିଁ, କ୍ରପ୍ କଟିଂ ହେଇନାହିଁ, କିନ୍ତୁ ଆମେ ଆଖିରେ ଦେଖୁଛୁ ଚାଷୀମାନଙ୍କର କିଛି ପୋକ ମରିକିରି ହେଉ, ମରୁଡ଼ି ଯୋଗୁଁ ହେଉ, ସ୍ୱଳ୍ପ ବୃଷ୍ଟିପାତ ହେଉ, କିଛି କ୍ଷତି ହେଇଛି। ତେଣୁ ଚାଷୀମାନଙ୍କୁ ସହାୟତା ଦେବା ପାଇଁ ଆଗୁଆ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିସାରିଛନ୍ତି, ଆପଣମାନେ ଜାଣିଛନ୍ତି।
ବରଗଡ଼ରୁ ଅନ୍ୟ ଜିଲ୍ଲାକୁ ବ୍ୟାପୁଛି ନିଆଁ। ଆଜି ବଲାଙ୍ଗୀରରେ 2 ଜଣ ଚାଷୀ ଧାନ ବିଲରେ ନିଆଁ ଲଗାଇ ଦେଇଛନ୍ତି। କୁଟୁମଡୋଲାରେ ଏଭଳି ଅଭାବନୀୟ ଦୃଶ୍ୟ ପୁଣି ଦେଖିବାକୁ ମିଳିଛି। ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହେବା ପରେ ହତାଶ ହୋଇ ଶେଷରେ ଚାଷୀ ଫସଲରେ ନିଆଁ ଲଗାଇ ଦେଇଛି। ସେପଟେ ବାଙ୍କିରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ବରଗଡ଼ରେ ରାଜନେତାଙ୍କ ଭିଡ଼। ମୃତ ଚାଷୀ ବୃନ୍ଦା ସାହୁଙ୍କ ପରିବାରକୁ ଭେଟିଛନ୍ତି ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ଓ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଉଭୟ କଳାପାଣି ଅଞ୍ଚଳରେ ଚାଷୀଙ୍କୁ ଭେଟି ସମସ୍ୟା ବାବଦରେ ପଚାରି ବୁଝିଛନ୍ତି। 48 ଘଣ୍ଟାର ତଦନ୍ତ ରିପୋର୍ଟକୁ ଅପେକ୍ଷା ନ କରି କୃଷିମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଆସନ୍ତୁ ଆଉ ଚାଷୀର ଦୁଃଖ ଓ ସମସ୍ୟା ବୁଝନ୍ତୁ। ସେହିପରି ନବନିର୍ମାଣ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଯାହା ଜଳ ଜଳ ଦେଖାଯାଉଛି ତାହାର ତଦନ୍ତର ଆବଶ୍ୟକତା କ'ଣ ରହିଛି? ଏପରି ତଦନ୍ତ ପ୍ରହସନ ବନ୍ଦ କରି କୃଷିମନ୍ତ୍ରୀ ଘଟଣାସ୍ଥଳକୁ ଆସନ୍ତୁ ବୋଲି ସେ ଦାବି କରିଛନ୍ତି। ସେପଟେ ବିଜେପି ପ୍ରତିନିଧି ଦଳ ମଧ୍ୟ ମୃତ ବୃନ୍ଦା ସାହୁଙ୍କ ପରିବାରକୁ ଭେଟିଛନ୍ତି। ବୃନ୍ଦାଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉ ଏବଂ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଅନ୍ତୁ ବୋଲି ବସନ୍ତ ପଣ୍ଡା ଦାବି କରିଛନ୍ତି।
ଚାଷକୁ ଯେଉଁମାନେ ମୁଖ୍ୟ ପ୍ରସଙ୍ଗ ବୋଲି ବର୍ତ୍ତମାନ କଥାରେ କହୁଛନ୍ତି, ତାକୁ ପ୍ରକୃତରେ ମୁଖ୍ୟ ପ୍ରସଙ୍ଗ କରି ତାର କାରଣ ଏବଂ ନିରାକରଣ ପାଇଁ ଉଦ୍ୟମ କରନ୍ତୁ। ମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରିବି, ଏଭଳି ଏକ ସ୍ପର୍ଶକାତର ସମୟରେ ସେ ଏଠାକୁ ଆସିବେ ଏବଂ ନିଜେ ଅନୁଧ୍ୟାନ କରି ଦେଖିବେ କୃଷିମନ୍ତ୍ରୀ ହିସାବରେ ଯେ କ'ଣ ଘଟିଛି, କ'ଣ ନ ଘଟିଛି।
କୃଷିମନ୍ତ୍ରୀ କହୁଛନ୍ତି ଯେ କି ତଦନ୍ତ 48 ଘଣ୍ଟା ଟାଇମ୍ ଦେଉଛନ୍ତି, ତଦନ୍ତ ହେବା ଦରକାର। ସେ ନିଜେ ପହଞ୍ଚୁନାହାନ୍ତି, କହୁଛନ୍ତି ତଦନ୍ତ ହେବା ଦରକାର। ତେଣୁ ଯେଉଁ କଥାଟା ସ୍ପଷ୍ଟ ଦେଖାଯାଉଛି, ଯେଉଁଥିପାଇଁ ତଦନ୍ତର କୌଣସି ଆବଶ୍ୟକତା ନାହିଁ, ସେଠି ଯଦି କୃଷିମନ୍ତ୍ରୀ କହୁଛନ୍ତି ତଦନ୍ତ କରିବା ଆବଶ୍ୟକ, ତେଣୁ ମୋତେ ଲାଗୁଛି ଇଏ ଗୋଟେ ପ୍ରହସନ ଚାଲିଛି, ଗୋଟେ ନାଟକ ଚାଲିଛି। ଆଉ ଚାଷୀକୁ ନେଇକିରି ଇଏ ଯେଉଁ ନାଟକ ଚାଲିଛି, ଇଏ ରାଜନୈତିକ ବ୍ୟକ୍ତିମାନେ ସେ ନାଟକ ବନ୍ଦ କରନ୍ତୁ। ପ୍ରକୃତରେ ଯଦି ସମ୍ବେଦନଶୀଳ ତାହେଲେ ଆକ୍ସନ ଉଠାନ୍ତୁ।
ରାଜ୍ୟ ସରକାର ପାଖରେ ଆମେ ଦାବି କରୁଛୁ, ତାଙ୍କର ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ, ତାଙ୍କର ଘର ପାଇଁ ବ୍ୟବସ୍ଥା କରନ୍ତୁ, 4 ଡିସମିଲ ଜାଗା ଦେବା ପାଇଁ ବ୍ୟବସ୍ଥା କରନ୍ତୁ, ତାଙ୍କର ପରିବାରକୁ ଜଣେ ଥଇଥାନ କରିବା ପାଇଁ ସରକାରୀ ଚାକିରିରେ ବ୍ୟବସ୍ଥା କରନ୍ତୁ, ତାଙ୍କର ମାଙ୍କର ଆପଣଙ୍କର ଯେତେବେଳେ ରୋଗଗ୍ରସ୍ତ ଅଛନ୍ତି ତାଙ୍କର ଚିକିତ୍ସାର ସୁବିଧା କରନ୍ତୁ, ଆଗାମୀ ଦିନରେ ଉଚ୍ଚ ଶିକ୍ଷା ଲାଭ କରିବାରେ ତାଙ୍କର ସରକାରର ମୁଖ୍ୟ ଭୂମିକା ରହୁ ଏବଂ ଆଗାମୀ ଦିନରେ ଚାଷୀ ଏଇଭଳି ଆତ୍ମହତ୍ୟାର ଶିକାର ନ ହେଉ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ସରକାର ଉଠାଇବାର ଆବଶ୍ୟକତା ଅଛି।
ଗତ କିଛି ଦିନରୁ ଫୋକସ୍ ବରଗଡ଼ ପୁଣି ଆରମ୍ଭ ହୋଇଛି। 2 ବର୍ଷ ତଳେ ଏଠାରେ ଚାଷୀ ମୃତ୍ୟୁର ଯେଉଁ ଗୋଟେ କଳା ପର୍ବ ଚାଲିଥିଲା, ତାହା ଉପରେ କେଉଁଠି ନା କେଉଁଠି ଅଙ୍କୁଶ ଲଗାଇ ଦେଇଥିବା ରାଜ୍ୟ ସରକାର ଦାବି କରିଥିଲେ। ହେଲେ କିଛି ଦିନ ତଳୁ ଚାଷୀ ଆତ୍ମହତ୍ୟାର ଯେଉଁ ପୁଣି ସିରିଜ ଆରମ୍ଭ ହୋଇଛି।
ରାଜ୍ୟ ସରକାର ବ୍ୟାକଫୁଟରେ ଅଛନ୍ତି। ହୁଏତ ବିଜେପୁର ଉପନିର୍ବାଚନ ପାଇଁ ଅନେକ ଘୋଷଣାନାମା ହୋଇଥିବ ବରଗଡ଼ ପାଇଁ, କିନ୍ତୁ ଏହି ଭିତରେ ବୃନ୍ଦା ସାହୁଙ୍କ ନିଆଁ, ଚିତାର ନିଆଁ ଅନେକ କିଛି ବୟାନ କରୁଛି। ଚାଷ ଜମିରେ ଫସଲ, ଚାଷ ଜମିରେ ପୋକ ମାଡ଼ିଗଲା, ଫସଲ ନଷ୍ଟ ହୋଇଗଲା, ଋଣ ବୋଝ ସହି ନପାରି ସେ ଭାଗ ଚାଷୀ ହୋଇଥିଲେ ବି ଆତ୍ମହତ୍ୟା କରିଥିଲେ। ଏପରି ଘଟଣାରେ ଅନେକ ରାଜନୈତିକ ଦଳ ତାଙ୍କ ପରିବାରକୁ ଭେଟିଛନ୍ତି, କ୍ଷତିପୂରଣ ଦାବି କରିଛନ୍ତି, କିନ୍ତୁ ମୂଳ ପ୍ରସଙ୍ଗ ହେଉଛି ଚାଷୀଙ୍କ ସମସ୍ୟା। ଏନେଇ ଅଧିକ ଆଲୋଚନା କରିବାକୁ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତି। ଜ୍ୟୋତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଠି ଆମେ ରାଜନୈତିକ ଆକ୍ଷେପ ଦେଖୁଛୁ ତାହା ଗୋଟାଏ ପଟେ, କିନ୍ତୁ ଚାଷୀଙ୍କ ମୂଳ ସମସ୍ୟା ଯାହା ରହୁଛି ତାଙ୍କ ଚାଷ କିପରି ଠିକ ହେବ, ଫସଲ କିପରି ଉଚିତ ଦାମରେ ବିକ୍ରି ହେବ। କିନ୍ତୁ ଏସବୁ ସ୍ଥିତିରେ ପଶ୍ଚିମ ଓଡ଼ିଶାର ବିକାଶ କଥା କୁହନ୍ତୁ, ବରଗଡ଼ ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା କଥା କୁହନ୍ତୁ, କିନ୍ତୁ ଚାଷରେ ପୋକ ଲାଗିଯାଉଛି, ଅଣ୍ଟା ଭାଙ୍ଗି ଯାଉଛି, ମେରୁଦଣ୍ଡ ଭାଙ୍ଗି ଯାଉଛି ସାଧାରଣ ଚାଷୀର।
ପ୍ରିୟପ୍ରୀତମ, ଦେଖିବା ବର୍ତ୍ତମାନ ରାଜ୍ୟରେ ଯେଉଁ ଚାଷୀମାନଙ୍କର ସମସ୍ୟା ଦେଖାଦେଇଛି, ବର୍ତ୍ତମାନ ଗୋଟେ ଉଦ୍ବେଗଜନକ ବିଷୟ ପାଲଟିଛି ସାରା ରାଜ୍ୟରେ। କିନ୍ତୁ ଏପଟେ ଦେଖିବା ଯେଭଳି ଭାବରେ କୃଷି ବିଭାଗ ତତ୍ପର ଦେଖାଇବା କଥା ମଧ୍ୟ ବୃନ୍ଦା ସାହୁଙ୍କ ଘଟଣା ପରେ ମଧ୍ୟ ତତ୍ପର ପ୍ରକାଶ କରିଛି ଏବଂ ଆଜି ମଧ୍ୟ ବିଧିବଦ୍ଧ ଭାବେ କୃଷିମନ୍ତ୍ରୀ ଡକ୍ଟର ଦାମ ରାଉତ କହିଛନ୍ତି ଯେ ଚାଷୀମାନେ ଯେଉଁ ନିଆଁ ଲଗାଉଛନ୍ତି ଏବଂ ଆତ୍ମହତ୍ୟା କରୁଛନ୍ତି ସେଠାରୁ ନିବୃତ୍ତ ରୁହନ୍ତି ଏବଂ ରାଜ୍ୟ ସରକାର ଚାଷୀମାନଙ୍କ ସହିତ ଅଛନ୍ତି ବୋଲି ମଧ୍ୟ ଆଜି କହିଛନ୍ତି। ଆଉ ଗୋଟେ କଥା, ପୂର୍ବରୁ ଯେଉଁ ଦାମ ରାଉତ କହିଥିଲେ ଯେ ବରଗଡ଼ ବୃନ୍ଦା ସାହୁଙ୍କ ଯେଉଁ ଆତ୍ମହତ୍ୟା ଘଟଣାର ମଧ୍ୟ ରିପୋର୍ଟ ଆସିବ 48 ଘଣ୍ଟା ଭିତରେ ଏବଂ ଆସନ୍ତାକାଲି ରିପୋର୍ଟ ଆସିବ, ରିପୋର୍ଟ ଆସିଲା ପରେ ରାଜ୍ୟ ସରକାର ଏନେଇ ଗୋଟେ ପଦକ୍ଷେପ ନେବେ। କିନ୍ତୁ କହିପାରିବା ଯେଭଳି ଭାବରେ ରାଜ୍ୟ ସରକାର ହୁଅନ୍ତୁ କି କୃଷି ବିଭାଗ ଧାରାବାହିକ ଭାବେ ଧୋକା ଦେଇଛନ୍ତି ଚାଷୀମାନଙ୍କୁ ଏବଂ ପ୍ରତାରିତ କରିଛନ୍ତି, ତାର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ଯଦି ଚାଷୀମାନଙ୍କ ପାଇଁ ଏତେ ଦରଦ ଦେଖାଉଥିଲେ ରାଜ୍ୟ ସରକାର, କାହିଁକି ପୂର୍ବରୁ ଏତେ ଯତ୍ନବାନ ହେଲେନି? କୃଷି ବିଭାଗ ମନ୍ତ୍ରୀ ହୁଅନ୍ତୁ ଦାମ ରାଉତ ହୁଅନ୍ତୁ କି କୃଷି ସଚିବ, ସରକାରୀ ଅଧିକାରୀ କେବେ ଯାଇଛନ୍ତି କି ବରଗଡ଼ର ସ୍ଥିତି ପରଖିଛନ୍ତି? ଯଦି ସ୍ଥିତି ପରଖିଥାନ୍ତେ ତାହେଲେ ଏଭଳି ପରିସ୍ଥିତି ରାଜ୍ୟରେ ଉପୁଜି ନଥାନ୍ତା। ଇଏ ହେଉଛି ପ୍ରଶ୍ନ ନମ୍ବର 1। କିନ୍ତୁ ଯେଭଳି ଭାବରେ ଦେଖିବା ବରଗଡ଼ ଠାରୁ ଯେଉଁ ଚାଷୀ ଆତ୍ମହତ୍ୟା କଲେ ତାହା ମଧ୍ୟ ଅନ୍ୟ ଜିଲ୍ଲାକୁ ମଧ୍ୟ ବ୍ୟାପିଲାଣି। ଆପଣ ଦେଖିପାରୁଥିବେ ଆଜି ମଧ୍ୟ ଗୋଟେ ଅପଡେଟ୍ ଆସିଛି।
ଜ୍ୟୋତି, ଏଇ ପ୍ରଶ୍ନର ଉତ୍ତର ଦେବେ ଆମ ପ୍ରତିନିଧି ଅଛନ୍ତି ବଲାଙ୍ଗୀରରେ ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବରଗଡ଼ର ନିଆଁ ଏବେ ପଶ୍ଚିମ ଓଡ଼ିଶା କୁହନ୍ତୁ ଉପକୂଳ ଓଡ଼ିଶାରେ ବି ବ୍ୟାପୁଛି। ବଲାଙ୍ଗୀରରେ ମଧ୍ୟ ଅନେକ ସମୟରେ ଜଳସେଚନ ବ୍ୟବସ୍ଥାକୁ ନେଇ ନରସିଂହ ମିଶ୍ର ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ଆଜିର ସ୍ଥିତି ଆମେ ଜାଣିବାକୁ ଚାହିଁବୁ, ଯେଉଁଠିକି ଗୋଟାଏ ପ୍ରକାର 2 ଦିନରୁ ଆମେ ଦେଖୁଛୁ ଚାଷ ଜମିରେ ନିଜେ ହିଁ ଚାଷୀ ନିଆଁ ଲଗାଉଛି।
ଆପଣ ଦେଖିଥିବେ ଅଭିନ୍ନ, କିଛି ଦିନ ହେଲା ଖୋଦ୍ କୃଷି ମାନେ ଡିକ୍ଲେୟାର ହେଇଛି ଯେ ବଲାଙ୍ଗୀର ଜିଲ୍ଲାର 22ଟି ବ୍ଲକରେ, 12ଟି ବ୍ଲକରେ ବଲାଙ୍ଗୀର ଜିଲ୍ଲାର ମରୁଡ଼ି ସମ୍ପୂର୍ଣ୍ଣ ଭାବେ ଘୋଷଣା ହେଇଛି। ତ ବଲାଙ୍ଗୀରର ବର୍ତ୍ତମାନ ଜଳସେଚନ ହେଉଛି କେବଳ 3%, ଯାହାକି କିଛି ନୁହେଁ, ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ତ ବଲାଙ୍ଗୀରର ବର୍ତ୍ତମାନ ଯେତିକି ମରୁଡ଼ି ହେଇଥିଲା, ମରୁଡ଼ିରେ ଲୋକେ ବଞ୍ଚେଇଥିଲେ ନିଜ ଚାଷକୁ, କିଛି ଫସଲକୁ, କିଛି ଅଂଶକୁ ସେମାନେ ଜଳସେଚନ କରିଥିଲେ। ସେମାନେ ପମ୍ପ ସାହାଯ୍ୟରେ ପାଣି ମଟର ଲଗେଇକି, ଇଲେକ୍ଟ୍ରିକ ଲଗେଇକି, ଭଡା ଆଣିକି ସେମାନେ ପାଣି ଜଳସେଚନ କରିକି କିଛି ଚାଷ ବଞ୍ଚେଇଥିଲେ। ସେମାନେ ଭାବୁଥିଲେ ଯେ ଏଇ ଚାଷରେ କାଳେ ତାଙ୍କ ଗୋଟେ ବର୍ଷର ଖାଇବା ମିଳିଯିବ। କିନ୍ତୁ ଯେତେବେଳେ ସେମାନେ ଜଳସେଚନ କରିକି ବଞ୍ଚେଇଥିବା ଧାନକୁ ପୋକ, ରୋଗ ପୋକ ଲାଗିଥିଲା, ସେମାନେ ବାରମ୍ବାର ବିଭିନ୍ନ ବ୍ଲକକୁ ଦୌଡ଼ିଛନ୍ତି, ବ୍ଲକ ଅଧିକାରୀ, କୃଷି ଅଧିକାରୀ ମାନଙ୍କ ପାଖକୁ ଦୌଡ଼ିଛନ୍ତି, କିନ୍ତୁ କୃଷି ଅଧିକାରୀ କିମ୍ବା ବ୍ଲକ କର୍ତ୍ତୃପକ୍ଷ କେହି ବି ଧ୍ୟାନ ଦେଇନାହାନ୍ତି ସେମାନଙ୍କୁ। ଯାହାଫଳରେ ଏହାର ଫାଇଦା ଉଠାଉଛନ୍ତି ଦୋକାନୀ। ଯୋଉ ଦୋକାନୀ ମାନେ ସେମାନେ ନିଜେ ମନ ଇଚ୍ଛା ନିଜର ଔଷଧ ବିକ୍ରୟ କରିବା ପାଇଁ, ଯାହା ଆମେ ଖବର ପାଇଛୁ, ସୂଚନା ପାଇଛୁ ଯେ କିଛି ଦିନ ତଳେ ଆମକୁ ପୁଇତଲା ବ୍ଲକର କିଛି ଚାଷୀ କହିଥିଲେ ଯେ ଯୋଉ ଚାଷୀ ମାନେ ଯୋଉ ବିଷ ବା ପ୍ରୟୋଗ କରୁଛନ୍ତି ଏଇ ଚକଡ଼ା ପୋକ କିମ୍ବା ଲେଡା ପୋକ ପାଇଁ, ସେଟା ସମ୍ପୂର୍ଣ୍ଣ ଭାବେ ନକଲି, କାରଣ ସେମାନେ 10-12 ଥର ଛିଞ୍ଚି ସାରିଲା ପରେ ବି କିଛି କାମ ଦେଇନି ଆଜି ପର୍ଯ୍ୟନ୍ତ।
ଜ୍ୟୋତ୍ସ୍ନା, ଆଜି କୁଟୁମଡୁଲାର ଚିତ୍ର ଆମେ ଜାଣିବାକୁ ଚାହିଁବୁ, କଣ ହୋଇଥିଲା ସେଠି?
କୁଟୁମ୍ବ ବିଲରେ ଦେଖନ୍ତୁ, ଦୁଇ ଜଣ ଯୋଉ ଚାଷୀ ନିଆଁ ଲଗେଇଥିଲେ କ୍ଷେତରେ, ସେ ଭିତରେ ଜଣେ ହେଉଛନ୍ତି ଭାଗ ଚାଷୀ। ସେ 2 ଏକର ଜମି ଭାଗ ଚାଷୀ ହିସାବରେ ଚାଷ କରିଥିଲେ। ତ ସେ ବହୁ କଷ୍ଟରେ ସେ ନିଜ ଚାଷକୁ ପାଣି ମଡେଇକି ଚାଷକୁ ବଞ୍ଚେଇଥିଲେ ମରୁଡ଼ିରୁ। କିନ୍ତୁ ଯେତେବେଳେ ଚାଷ ବଞ୍ଚି ଯାଇଥିଲା, ସେ ଭାବୁଥିଲେ କିଛି ଫସଲ ଉତ୍ପାଦନ ହେବ। ଦେଖାଗଲା ଯେ ତାଙ୍କ ଜମିରେ ପୋକ, ରୋଗ ପୋକ ଲାଗିଛି, ଯାହାଫଳରେ ସେ ବାରମ୍ବାର ବ୍ଲକ ଦୌଡ଼ିଥିଲେ, କୃଷି ଅଧିକାରୀ ପାଖକୁ ଦୌଡ଼ିଥିଲେ, କିନ୍ତୁ ସେମାନେ ତାର ନିରାକରଣ ବା ପ୍ରତିକାର କିଛି ବତେଇ ନଥିଲେ। ଯାହାଫଳରେ ସେ ଅନେକ ଥର ଔଷଧ କିଣିକି ଦୋକାନରୁ, ବାହାର ଦୋକାନରୁ ଔଷଧ କିଣିକି ସେ ଛିଞ୍ଚିଥିଲେ। ତାପରେ ମଧ୍ୟ କିଛି ଫଳ ନ ମିଳିବାରୁ ସେ ଭାବିଲେ ଯେ କାଳେ ଯଦି ସେ ଯୋଉ ଏଫେକ୍ଟେଡ ଏରିଆ ଅଛି ସେଇ ଜାଗାକୁ ନିଆଁ ଲଗେଇ ଦିଅନ୍ତି ତ ରୋଗ ପୋକ କାଳେ ମରିଯିବ ଏବଂ ବାକି ଯେତିକି ବଞ୍ଚିଛି ଚାଷ ଜମି ସେଥିରେ ଆକ୍ରମଣ କରିବ ନାହିଁ। ତ ସେ ନେଇ ସେ ଆଜି ନିଜ ଚାଷ ଜମିରେ ସେ ଦି ଜଣ ନିଆଁ ଲଗେଇ ଦେଇଥିଲେ। ପ୍ରିୟା।
ଜ୍ୟୋତ୍ସ୍ନା, ଆପଣ ଅଟକେଇବାକୁ ଚାହିଁବୁ, ଜ୍ୟୋତି ଅଛନ୍ତି ଆମ ସହ। ଜ୍ୟୋତି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାଷୀମାନେ ତାଙ୍କ ଜମିରେ ନିଆଁ ଲଗାଇ ଦେଉଛନ୍ତି। ଜିଲ୍ଲାପାଳ ମଧ୍ୟ କାଲି ଗୋଟେ ଜିଲ୍ଲାର ଅନୁରୋଧ କରିଥିଲେ ଚାଷ ଜମିରେ ନିଆଁ ନ ଲଗାଇବାକୁ, କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ଷତି ଆକଳନ କରିହେବ ନାହିଁ।
ପ୍ରିୟ ପ୍ରୀତମ, କହିପାରିବା ଗତକାଲି ମଧ୍ୟ ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ଚାଷୀମାନଙ୍କୁ ଅନୁରୋଧ କରୁଥିଲେ ଏହି ଘଟଣାରୁ ନିବୃତ୍ତ ରୁହନ୍ତୁ। ଆଜି ମଧ୍ୟ କୃଷିମନ୍ତ୍ରୀ ଡକ୍ଟର ରାଉତ ମଧ୍ୟ କହିଛନ୍ତି ଯେ ନିବୃତ୍ତ ରହିବା ପାଇଁ। କିନ୍ତୁ ପ୍ରକୃତରେ ଚାଷ ଯେଉଁ ରହିଛନ୍ତି କୃଷିମନ୍ତ୍ରୀ ଡକ୍ଟର ରାଉତ, ସେ ଗୋଟେ ଉତ୍ତରଦାୟିତ୍ୱ ନେବା ଦରକାର ଏବଂ କିଭଳି ପରିସ୍ଥିତି ମୁକାବିଲା କରିବା ସେ ନେଇ ମଧ୍ୟ ପ୍ରି ପ୍ଲାନ୍ ହେବା ଦରକାର। କିନ୍ତୁ ଯେଉଁ ତିନି ଜଣିଆ ଗୋଟେ କମିଟି, ବୈଷୟିକ କମିଟି ଯାଇଛନ୍ତି ବରଗଡ଼ ଏବଂ ସ୍ଥିତି ଅନୁଧ୍ୟାନ କରିବେ ଏବଂ ବୃନ୍ଦା ସାହୁ ପରିବାରକୁ ଭେଟିବ, ପ୍ରକୃତରେ କାହିଁକି ସେ ଏଭଳି ଆତ୍ମହତ୍ୟା କଲେ ଏବଂ ପ୍ରକୃତରେ ସେଠାର ସମସ୍ୟା କ'ଣ ରହିଛି, କେଉଁ ପୋକ ବିଶେଷ କରି ଆକ୍ରାନ୍ତ କରୁଛି, ଲେଡ଼ା ପୋକ ନା ଆଉ କିଛି ପୋକ ମଧ୍ୟ ସେ ଅନୁଧ୍ୟାନ କରିବ ଏବଂ ରିପୋର୍ଟ ମଧ୍ୟ ରାଜ୍ୟ ସରକାର ଦେବେ। ରିପୋର୍ଟ ଆସିଲା ପରେ ମଧ୍ୟ କିଛି ସହାୟତା ରାଶି ମଧ୍ୟ ଘୋଷଣା କରାଯାଇପାରେ ମଧ୍ୟ ରିଲିଫ କୋଡ୍ ନିୟମ ଅନୁସାରେ। କିନ୍ତୁ ଯେଭଳି ଭାବରେ ଦେଖିବା ଡକ୍ଟର ରାଉତ ଯେଭଳି ଭାବରେ କାର୍ଯ୍ୟ ତୁଲାଇବା କଥା ସେଭଳି ଭାବେ ତୁଲେଇ ନାହାନ୍ତି। କିନ୍ତୁ ପ୍ରସଙ୍ଗ ବାହାରେ ଦେଖିବା ମଧ୍ୟ ରାଜନୀତି କରୁଛନ୍ତି, ବିଭିନ୍ନ ରାଜନୈତିକ ପ୍ରୋଗ୍ରାମକୁ ଯାଉଛନ୍ତି ଏବଂ ବୟାନବାଜି ଦେଉଛନ୍ତି। କିନ୍ତୁ ପ୍ରକୃତରେ ବରଗଡ଼ରେ ଯେଉଁ ସ୍ଥିତି ହେଲା, ଯଦି ପୂର୍ବରୁ ମନ୍ତ୍ରୀ କି ସଚିବ କି ବ୍ଲକ ଅଧିକାରୀ ବା ଜିଲ୍ଲା ସ୍ତର ଅଧିକାରୀ ଯାଇଥାନ୍ତେ ତାହେଲେ ସ୍ଥିତି ସମାଧାନ ହେଇପାରିଥାନ୍ତା ଏଭଳି।
ଜ୍ୟୋତି, ଗୋଟେ ପ୍ରଶ୍ନ ଉଠୁଛି ଯେ ବିଗତ ଦିନରେ କୃଷି ବିଭାଗ ଅନେକ କଥା ଉଠାଉଥିଲା ଯେ ଏହା ଚାଷ ଜନିତ ଆତ୍ମହତ୍ୟା ନୁହେଁ, ଚାଷ କ୍ଷତି ଜନିତ ଆତ୍ମହତ୍ୟା ନୁହେଁ, ଋଣ ଜନିତ ଆତ୍ମହତ୍ୟା ନୁହେଁ। କିନ୍ତୁ ଏବେ କ'ଣ କହିବ, ଯେଉଁଠିକି ଚିତ୍ର ସ୍ପଷ୍ଟ ଯେ ଚାଷ ଜମିରେ ପୋକ ମାଡ଼ି ଯାଇଛି, ପେଷ୍ଟିସାଇଡ୍ କଥା ଉଠୁଛି, ସେ ସମୟରେ କେବେ ବି ଫାଙ୍କି ପାରିବେ ନାହିଁ ରାଜ୍ୟ ସରକାର?
କିନ୍ତୁ କହିପାରିବା ପ୍ରିୟ ପ୍ରୀତମ, ସବୁଠାରୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ, ରାଜ୍ୟ ସରକାର ବର୍ତ୍ତମାନ ସ୍ୱୀକାର କରୁନାହାନ୍ତି ଯେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଏହାକୁ ମଧ୍ୟ ମନ୍ତ୍ରୀ କହୁଛନ୍ତି ଯେ ପାରିବାରିକ କଳହ ହେଇପାରିଥାଏ, ପ୍ରେମଜନିତ କାରଣ ହେଇପାରିଥାଏ ବୋଲି କହୁଛନ୍ତି। କିନ୍ତୁ ଯେ ଦେଖିବା ଯେଭଳି ଭାବରେ ବରଗଡ଼ ପଶ୍ଚିମ ଓଡ଼ିଶା ଯେଉଁ ଭାତହାଣ୍ଡି କୁହାଯାଏ, ଚାଷର ମେରୁଦଣ୍ଡ, ସେଠି ଯେତେବେଳେ ସ୍ଥିତି ଏଭଳି ହେଇସାରିଲାଣି, ବେହାଲ ହେଇସାରିଲାଣି, ନିଶ୍ଚିତ ଭାବରେ ଗୋଟେ ଧ୍ୟାନ ଦେବା ଦରକାର। ମନ୍ତ୍ରୀ ବାହାସ୍ଫୋଟ ମାରିବା ବନ୍ଦ କରନ୍ତୁ ଏବଂ ପ୍ରକୃତରେ ସ୍ଥିତି କ'ଣ ଅଛି ତା ଉପରେ ନଜର ରଖନ୍ତୁ ଏବଂ ଯେଉଁ ରିପୋର୍ଟ ଆସୁଛି, ରିପୋର୍ଟ ପ୍ରକୃତରେ ବ୍ଲକ ଅଧିକାରୀ ବା ଜିଲ୍ଲାସ୍ତର ଅଫିସର ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି କି, ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି କି, ସେମାନଙ୍କ ସମସ୍ୟା।
ଜ୍ୟୋତି, ଯେଉଁ ପ୍ରକୃତ କଥା କହୁଛନ୍ତି ଆପଣ ଗ୍ରାଉଣ୍ଡ ରିପୋର୍ଟ କଥା, ଜ୍ୟୋତ୍ସ୍ନା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପଶ୍ଚିମ ଓଡ଼ିଶାକୁ ସବୁ ସମୟରେ ଯେଉଁ କୁହାଯାଏ ଯେ ଜଳ ଅଭାବ ରହୁଛି, ଜଳସେଚନ ଠିକ ସେ ହେଉନି, କିନ୍ତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବି ଗଠନ ହୋଇଛି। ଅନେକ କଥାରେ ମୁଖ୍ୟମନ୍ତ୍ରୀ ନଭେମ୍ବର 9 2015ରେ ସୋହେଲାଠାରେ ଘୋଷଣା ମଧ୍ୟ କଲେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, କିନ୍ତୁ କେଉଁଠି ତ୍ରୁଟି ରହିଗଲା?
ଦେଖନ୍ତୁ ପ୍ରିୟ ପ୍ରୀତମ, ଆଜି ଏଟା ଆଜି ଗୋଟେ ଦିନର ଘଟଣା ନୁହେଁ। ଆମେ ଦୀର୍ଘ ଦିନ ଧରିକି ଦେଖି ଆସୁଛୁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ସେମାନେ ବାରମ୍ବାର ଜଳସେଚନ ପାଇଁ ଦାବି କରି ଆସୁଛନ୍ତି ଏବଂ ଦୀର୍ଘ ଦିନ 17 ବର୍ଷ ଧରିକି ବିଜେଡି ସରକାର ମଧ୍ୟ ଅଛି, ଯୋଉ ସରକାର ଏବେ ଅଛି ସେ ଆଗରୁ ମଧ୍ୟ ଥିଲା, କିନ୍ତୁ ଚାଷୀମାନେ ସେଇ ରେଟରେ ଆତ୍ମହତ୍ୟା କରୁଛନ୍ତି। ସରକାର ମାନିବାକୁ ରାଜି ନୁହଁ। ଆପଣ ହାଡୁ ବଗର୍ତ୍ତିର କେସ୍ ଦେଖିଥିବେ। ହାଡୁ ବଗର୍ତ୍ତିକୁ ଖୋଦ୍ ଯେ କୃଷି ମନ୍ତ୍ରୀ, ତତ୍କାଳୀନ କୃଷି ମନ୍ତ୍ରୀ କହିଥିଲେ ଆସେମ୍ବଲି ଭିତରେ ଯେ ହାଡୁ ବଗର୍ତ୍ତି ଘରୋଇ କଳହ ପାଇଁ ସେ ସୁଇସାଇଡ କରିଥିଲେ, କିନ୍ତୁ ସେଟା ସମ୍ପୂର୍ଣ୍ଣ ଭାବେ ଭୁଲ ଥିଲା। ସେହି ହାଡୁ ବଗର୍ତ୍ତି ମଧ୍ୟ ସେ କୃଷି ପାଇଁ, ନିଜ ଚାଷର କ୍ଷତି ପାଇଁ ସେ ନିଜେ ବିଷ ପିଇ ଦେଇଥିଲେ। ତ ଦୀର୍ଘ ଦିନ ଧରି କରି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଚାଷୀମାନଙ୍କ ଉପରେ, କିନ୍ତୁ ଆପଣ ଗ୍ରାଉଣ୍ଡ ଜିରୋକୁ ଆସିବେ, ଦେଖିବେ ନା ଚାଷୀ ପାଇଁ ଉପଯୁକ୍ତ ଟ୍ରେନିଂ ଅଛି, ନା ଚାଷୀ ପାଇଁ ଉପଯୁକ୍ତ ସାର ବିହନ କିଛି ଯୋଗାଯାଉନି। ଯେଉଁ ସମୟରେ ସାର ବିହନ ଦେବା କଥା ସେ ସମୟରେ ସରକାରୀ ଅଫିସର ଏବଂ ଦଲାଲ ମାନଙ୍କର ମଧୁଚନ୍ଦ୍ରିକା ହେଉଛି। ଚାଷୀମାନଙ୍କୁ ଉଚ୍ଚ ଦରରେ ସେମାନେ ମଞ୍ଜି ବିକ୍ରୟ କରୁଛନ୍ତି, ଉଚ୍ଚ ଦରରେ ସାର ପ୍ରୟୋଗ କରୁଛନ୍ତି, ଯୋଉ ସାର ମିଳୁଛି ତାହା ପୁଣି ନିମ୍ନମାନର। ତ ଚାଷୀ କରିବ କଣ? ସେ ନିଜର ଗୋଟେ ଚାଷୀ, ଆପଣ ଗୋଟେ ଚାଷୀକୁ ଦେଖିବେ, ସେ ନିଜର କିଛି ଏକର ଜମି ସେ ନିଜେ ଚାଷ କରିଥାଏ, ଗୋଟେ ବର୍ଷ ଫସଲ କରେ, ସେଥିରେ ନିଜର ପରିବାର, ନିଜର ମା ବାପା, ପିଲା ଛୁଆ ସମସ୍ତଙ୍କୁ ପାଠ ପଢେଇ ସେ ନିଜର ଗୋଟେ ବର୍ଷ ଅତିବାହିତ କରେ। ପୁଣି ସେଥିରେ ଯଦି କିଛି ବଳିଲେ ପୁଣି ଆଗ ବର୍ଷ ସେ ଚାଷ କରିବ। ତ ବହୁତ ଚାଷୀ ଏମିତି ଥାନ୍ତି ଯେ ଗୋଟିଏ ବର୍ଷ ସେମାନେ ଧାର କରଜ କରିକି ବାହାରୁ ଜିନିଷ ଆଣନ୍ତି। ଆପଣ ଦେଖିବେ ପ୍ରିୟ ପ୍ରୀତମ, ଆମର ବର୍ତ୍ତମାନ ପଶ୍ଚିମ ଓଡିଶାରେ ଗୋଟେ ରେକର୍ଡ ଚାଲିଛି। କିଛି ସାହୁକାର ଅଛନ୍ତି ଯୋଉମାନେ କି ଚାଷ ଆରମ୍ଭ ଆଗରୁ ଟିକେ ଗରିବ ଚାଷୀ କିମ୍ବା ଚାଷୀ ଯାହାର ଅର୍ଥାଭାବ ଅଛି, ତାକୁ ଆଗରୁ ସେମାନେ ସାର ବିହନ ଏବଂ ବିଭିନ୍ନ ପଇସା ଆଗତୁରା ଦେଇ ଦଉଛନ୍ତି। ଚାଷୀ ଯେତେବେଳେ ଫସଲ ହବ ତା ଜମିରେ କାଟିକି ସିଧା ସାହୁକାର ପାଖକୁ ଯିବ, ଯୋଉ ସେଟା ସରକାର ଦେଖୁନାହାନ୍ତି। ସରକାରୀ ଅଧିକାରୀ ଜାଣିଛନ୍ତି ଏ ବିଷୟରେ, ଜାଣିକି ମଧ୍ୟ ସେମାନେ ଚୁପ୍ ରହୁଛନ୍ତି। କାରଣ ଯେତେବେଳେ ଧାନ ବିକ୍ରୟ ହୁଏ, କଟନୀ ଛଟନୀ ହୁଏ, ଦଲାଲ ଏବଂ ଯୋଉ ଧାନ ବିକ୍ରୟ ସେଥିରେ ସେମାନଙ୍କର ମିଳିଭଗତ ଥାଏ। ତ ସରକାର ନିଶ୍ଚିତ ଭାବେ ଏହା ଉପରେ ଜାଣିଛନ୍ତି।
ଧନ୍ୟବାଦ ଜ୍ୟୋତ୍ସ୍ନା, ଧନ୍ୟବାଦ ଜ୍ୟୋତି। ଆମ ପ୍ରତିନିଧି ଜ୍ୟୋତ୍ସ୍ନା ବଲାଙ୍ଗୀରରୁ ଓ ଜ୍ୟୋତି ପ୍ରକାଶ ଭୁବନେଶ୍ୱରରୁ, ଯିଏକି ସବିଶେଷ ସୂଚନା ଦେଉଥିଲେ ଯେଉଁ ପ୍ରକାର ଚାଷ ଜମିରେ ଚାଷୀମାନେ ନିଆଁ ଲଗାଉଛନ୍ତି ପୋକ ମାଡ଼ିଯିବାରୁ, ରାଜ୍ୟ ସରକାରଙ୍କର କ'ଣ ରହିଛି କର୍ତ୍ତବ୍ୟ, ରାଜ୍ୟ ସରକାର କିପରି ତଦନ୍ତ ପ୍ରକ୍ରିୟାକୁ ଆଗେଇଛନ୍ତି, କ'ଣ କ୍ଷତିପୂରଣ ଦିଆଯିବ, 24 ଘଣ୍ଟାରେ ଯେଉଁ ରିପୋର୍ଟ ଆସିବ, ଆଉ ପ୍ରଶାସନିକ ତତ୍ପରତା କ'ଣ ରହିବା ଉଚିତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭିନ୍ନ ରାଜନୈତିକ ଦଳ ଏବେ ବୃନ୍ଦା ସାହୁଙ୍କ ପରିବାରକୁ ଭେଟିଛନ୍ତି। ମୁଁ ଆମ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହନ୍ତୁ, ବିଜେପି ପକ୍ଷରୁ କୁହନ୍ତୁ, ସମସ୍ତେ ଯାଇ ତାଙ୍କୁ ଭେଟିଛନ୍ତି। ଅନେକ ଦାବି କ୍ଷତିପୂରଣ ପାଇଁ ହୋଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହିଁକି ପ୍ରକୃତରେ ପ୍ରଥମରୁ ତର୍ଜମା କରାଯାଉନଥିଲା, ଏଇସବୁ କୀଟନାଶକ ବିଷୟରେ, କାହିଁକି ପୋକ ମାଡ଼ିଲା, ଏସବୁ ଉପରେ ଗୋଟେ ଗ୍ରାଉଣ୍ଡ ରିପୋର୍ଟ ଯେପରି ଆମ ପ୍ରତିନିଧି କହୁଥିଲେ ତାର ଆବଶ୍ୟକତା ରହିଛି।